ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅମିୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ବିନ୍ଦାସ ଥିବେ। ଆଉ ଆଜି ବି ଗୋଟେ ଟପ୍ ଟପିକ୍ ବିଷୟରେ ମୁଁ କଥାବାର୍ତ୍ତା ହେବାକୁ ଚାହୁଁଛି। କିଛି ମୁଭି ବିଷୟରେ ମୁଁ ଆଜି କଥାବାର୍ତ୍ତା ହେବାକୁ ଚାହୁଁଛି। ଏବେ ରିସେଣ୍ଟଲି ରିଲିଜ୍ ହେଇଥିବା ସବୁ ମୁଭି ଆପଣଙ୍କର କଳ୍କୀ 1898 AD। ୟାର ରିଲ୍ ମାନେ ଲିଡ଼୍ ରୋଲ୍ରେ ଆପଣଙ୍କର ଆସୁଛନ୍ତି ତୁମର ଅମିତାଭ ବଚ୍ଚନ ଆଉ ପ୍ରଭାସ, ଦୀପିକା ପାଦୁକୋନ, ଆହୁରି ଛୋଟ ବଡ଼ ବହୁତ। କମଲ ହସନ ତ ସେକେଣ୍ଡ ପାର୍ଟରେ ହିଁ ସେ ସାଇନ୍ କରିଛନ୍ତି। ଆପଣମାନେ ଜାଣିଥିବେ, ମୁଭିର ଏଣ୍ଡରେ ହେଉଛି ସେ ଜଷ୍ଟ ଟିକେ ତାଙ୍କର ହେଉଛି ଝଲକ ଦେଖିବାକୁ ମିଳିଛି। ତେଣୁକରି ତାଙ୍କ ସାଇଡ଼ରୁ ଆମେ ରିଭ୍ୟୁ ପାଇଛୁ ଯେ କି ସେ ସେକେଣ୍ଡ ପାର୍ଟ ପାଇଁ ସେ ସାଇନ୍ କରିଛନ୍ତି, ଫାର୍ଷ୍ଟ ପାର୍ଟ ପାଇଁ ନୁହଁ। ତେଣୁକରି ଡେଫିନେଟଲି ଏଇଟା ଗୋଟେ ଇଣ୍ଡିଆନ୍ ବଜେଟ୍ର ବହୁତ ବଡ଼ କଲେକ୍ସନ୍ ହେବ। ଏମିତିକି ବାହୁବଳୀ ରେକର୍ଡ଼ ବି ଭାଙ୍ଗିବାକୁ ଯାଉଛି। କାରଣ ଆପଣମାନେ ଦେଖିଥିବେ, କଳ୍କୀ 2898 AD ମାତ୍ର 6 ଦିନରେ, ଗୋଟେ ୱିକ୍ ବି କମ୍ପ୍ଲିଟ୍ ହେଇନି, 6 ଦିନରେ କମେଇଛି 712 କୋଟି ଟଙ୍କା। 712 କୋଟି, ଯେଉଁଟାକି ବାହୁବଳୀ ବି ଏମିତି ରେକର୍ଡ଼ କରିନଥିଲା, କି ଟ୍ରିପଲ୍ ଆର୍ କରିନଥିଲା, କି KGF ବି କରିନଥିଲା, ଯବାନ ବି କରିନଥିଲା। ବହୁତ ବଡ଼ ବଡ଼ ଫିଲ୍ମକି ସେ ପଛରେ ପକାଇ ଦେଇଛି। ଆଉ ମୁଁ ଆଜି ସେ ବକ୍ସ ଅଫିସରେ କଲେକ୍ସନ୍ ହେଇଥିବା ପ୍ରତ୍ୟେକଟି ଆମାଉଣ୍ଟ ଆଉ ୱାର୍ଲଡ଼ ୱାଇଡ଼ କେତେ କଲେକ୍ସନ୍ କରିଛି, ଇଣ୍ଡିଆନ୍ ମାର୍କେଟରେ କେତେ କଲେକ୍ସନ୍ କରିଛି, ପୁରା ତା ଡିଟେଲ୍ସ ଆପଣଙ୍କୁ ଏକଦମ ଠିକ୍ ହିସାବରେ ଦେବି। ଆପଣମାନେ ଧ୍ୟାନରେ ଦେଖନ୍ତୁ। ଯଦି ଭିଡ଼ିଓକୁ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ, କଳ୍କୀ 2898 ଆପଣଙ୍କର ହେଉଛି ନାଗ ଅଶ୍ୱିନ ଡାଇରେକ୍ଟର ବନା ହେଇଛି। ସେ ଜଣେ ବହୁତ ୟଙ୍ଗ, ମାନେ ୟଙ୍ଗ, ବହୁତ ୟଙ୍ଗ ସିଏ ଅଛନ୍ତି। ମାନେ ଏତେ ଫାଷ୍ଟ ତାଙ୍କର ଏଇଟା ବୋଧେ ଲାଇଫ୍ର ପ୍ରଥମ ଫିଲ୍ମ। ଆଉ ପୁରା ହଲିଉଡ଼ କୋରିଓଗ୍ରାଫି, ହଲିଉଡ଼ ଯେଉଁ କ୍ୟାମେରା, ହଲିଉଡ଼ VFX, ସବୁ ହଲିଉଡ଼ର ହିଁ ୟୁଜ୍ ହେଇଛି। କିନ୍ତୁ ଇଣ୍ଡିଆନ୍ ସିନେମା, କିନ୍ତୁ ସବୁ ଜିନିଷ ପ୍ରାୟ ୟୁଜ୍ ହେଉଛି। ଆପଣ ଦେଖିଥିବେ କଳ୍କୀର ବିଜୁ ଯେଉଁ ଗାଡ଼ିଟା ଯେଉଁ ବର୍ତ୍ତମାନ ଭାଇରାଲ୍ ହେଉଛି ବହୁତ, ସବୁ ରାସ୍ତାରେ ଗଡ଼ୁଛି, ଲୋକମାନେ ତା ଦେହର ସର୍ଟସ୍ ବନାଉଛନ୍ତି, ଟିକଟକ୍ ବନାଉଛନ୍ତି, ବହୁତ ଭିଡ଼ିଓ ବନାଉଛନ୍ତି। ତେଣୁକରି ଇଏ ମୁଭି କହିତେ ଗଲେ ବହୁତ ଆକ୍ସନ୍ ଆଣ୍ଡ ଡ୍ରାମା ଆଣ୍ଡ ଆପଣଙ୍କର ସାଇଫାଇ ଟ୍ରେଲର୍, ବହୁତ ଭଲ ଲାଗୁଛି ମୁଭି। ମୁଁ ବି ଥିଏଟର୍ ମଜା ତ ମୁଁ କେବେ ନେଇପାରିନି, କାରଣ ଥିଏଟର୍କୁ ଯିବା ତ ମାନେ ଆପଣ ଜାଣିଥିବେ, ମିନିମମ୍ 500 1000 ଖର୍ଚ୍ଚ ନହେଲେ ଆମ ପକ୍ଷେ ସମ୍ଭବ ନୁହେଁ ଯେଉଁଟା। ତେଣୁକରି ମୁଁ ମୋବାଇଲ ଆକ୍ଚୁଆଲି ଦେଖିଛି। ଆଉ ମୋ ଓପିନିଅନ୍ ମୁଁ ରଖୁଛି, ମୋତେ ମୁଭି ବହୁତ ବହୁତ ଭଲ ଲାଗିଲା। ଆଉ ସବୁଠାରୁ ବେଷ୍ଟ ଲାଗିଲା ମୋତେ ଅଶୋକ ଧାମା ଯେଉଁ ରୋଲ୍ଟା ପ୍ଲେ କରିଛନ୍ତି ଅମିତାଭ ବଚ୍ଚନ ସାର୍। ସତ କଥା, ରିଏଲି ହ୍ୟାଟ୍ସ ଅଫ୍ ସାର୍। ସତ କଥା, ଜବରଦସ୍ତ। क्या रोल है रे भाई! इसको बोलते इंडियन फिल्म भाई, ज़बरदस्त। ସେଇ ମୁଁ କହୁଛି, ଆପଣମାନେ ଯଦି ଏ ମୁଭି କେହି ଦେଖିନାହାନ୍ତି, ସୋ ପ୍ଲିଜ୍ ଗାଏସ୍, ଆପଣ ଯାଆନ୍ତୁ ଥିଏଟରରେ ଥରେ 3D, IMAX ବା ଯେଉଁଟା ବି ନର୍ମାଲ୍ ସିନେମାରେ ହଲ୍କୁ ଯାଆନ୍ତୁ, ଦେଖନ୍ତୁ। ଡେଫିନେଟଲି ଆପଣମାନଙ୍କୁ ବହୁତ ଟପ୍ ମଜା ଆସିବ, କାରଣ ଇଏ ଫିଲ୍ମ ଏତେ ସୁନ୍ଦର ହେଇଛି ନା ୟା ଦେହରେ କିଛି ମାନେ ଫାଲତୁ କଥାବାର୍ତ୍ତା ହେଇଛି ନା କିଛି ଫାଲତୁ ସଙ୍ଗସ୍ ରହିଛି, କିଛି ନାହିଁ ଆଜ୍ଞା। 2 ଘଣ୍ଟା 58 ମିନିଟ୍, 3 ଘଣ୍ଟା ଲଗଭଗ ଇଏ ଫିଲ୍ମର ଡ୍ୟୁରେସନ୍ ରହିଛି, ତା ଟାଇମ୍ ରହିଛି 3 ଘଣ୍ଟା ଟାଇମ୍ ଫିଲ୍ମଟି। ଆଉ ମୋ ମତରେ ଫିଲ୍ମଟି ବହୁତ ଭଲ ହେଇଛି। ଫାଷ୍ଟ ଇଣ୍ଡିଆନର ଏଇଟା ହେଉଛି ଗୋଟେ ସାଇଫାଇ ଟ୍ରେଲର୍ ଫିଲ୍ମଟେ ବାହାରିଲା। ଆଉ ବହୁତ ମୁଭିଟା ବି ଜବରଦସ୍ତ ହେଇଛି। ଷ୍ଟାରକାଷ୍ଟ ତ ଏତେ ନେଇଛି, ଏତେ ନେଇଛି ନାଗାର୍ଜୁନ, ମାନେ ଅନବିଲିଭ୍। ପାଖାପାଖି 15ରୁ 20 ଟପ୍ ଲେଭେଲ୍ ଷ୍ଟାର୍ ନେଇଛି। ବିଜୟ ଦେବରକୋଣ୍ଡା ଅଛି, ଛୋଟ ମୋଟ ବହୁତ ଷ୍ଟାର୍, ମାନେ ଷ୍ଟାର୍ ଅଛନ୍ତି, ବଡ଼ ବଡ଼ ଆକ୍ଟରମାନଙ୍କୁ ନେଇଛି। ଅମିତାଭ ବଚ୍ଚନ ସାର୍ ତ ମୋର ଭାରି ଫେଭରାଇଟ୍, ବହୁତ ମୋର ମାନେ ଦିଲ୍ ସେ ମୁଁ କହୁଛି, ମୁଁ ତ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ଗୋଟେ ମୁଭି ବି ମୁଁ ସ୍କିପ୍ କରେନି କି ଛାଡ଼ିବାକୁ ବି ଟ୍ରାଏ କରେନି। ଅନଫର୍ଚୁନେଟଲି ବହୁତ ଭଲ କମାଇ କରୁଛି। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, କଳ୍କୀ ଆଗଲା ମାନେ ଗୋଟେ କି 2 ୱିକ୍ ଭିତରେ ଯେମିତି ତା'ର ବଜେଟ୍ ରିକଭରି ହେଇଯାଉ। ବଜେଟ୍ ତ ଅଲମୋଷ୍ଟ ରିକଭରି ହେଇଯାଇଛି, କାରଣ ଇଏ ମୁଭି ଆପଣଙ୍କର 600 କରୋଡ଼ ବଜେଟ୍ର ବନା ହେଇଥିଲା। ମାତ୍ର 5-6 ଦିନ ୟା ବଜେଟ୍ ବୋଧେ ରିକଭରି କରିନେଲା, ସରି, 5 ଦିନ ୟା ବଜେଟ୍ ରିକଭରି କରିଦେଇଥିଲା।
ସ୍ୟାଟେଲାଇଟ୍ ରାଇଟ୍ ଆଉ ତା'ର ଯେଉଁ ସବୁ ମାନେ ନେଟଫ୍ଲିକ୍ସ ହେଇଗଲା ବା ଆପଣଙ୍କର ଆମାଜନ୍ ହେଇଗଲା ବା ହଟଷ୍ଟାର, ଡିଜନି ପ୍ଲସ୍ ହଟଷ୍ଟାର, ଇଏ ସବୁର ରାଇଟ୍ସ ବିକେଇକି ପାଖାପାଖି ସେ 300 କେତେ, ମାନେ ଫିଲ୍ମ ରିଲିଜ୍ ନହେଲା ପୂର୍ବରୁ ସେ ଅଲରେଡ଼ି ଅଲମୋଷ୍ଟ କମେଇ ଦେଇଥିଲା 400 କୋଟି। ଆଉ ତାକୁ ଯଦି ଏଇ ୱିକ୍ ଭିତରେ ସେ ମିନିମମ୍ ଯଦି ଆଉ 500ରୁ 600 କୋଟି ଭିତରେ କମେଇଦେଲା, ତାହେଲେ ସେ କେଜିଏଫ୍, ଟ୍ରିପୁଲ୍ ଆର୍ ଆଉ ବାହୁବଳୀ ରେକର୍ଡ଼କୁ ବି ଭାଙ୍ଗିଦେବ। ଆଉ life time box office collection ତ ତା'ର କଣ୍ଟିନ୍ୟୁ ଚାଲିବ। ଆଉ ବେଶୀ ମୁଁ ଶୁଣିବାକୁ ପାଉଛି ଯେ ପ୍ରଭାସ ସାର୍ଙ୍କର ଫ୍ୟାନ୍ ଯେଉଁ ଫଲୋଇଂ ହେ ପୁରା ଏଣ୍ଟାୟାର ପ୍ୟାନ୍ ଇଣ୍ଡିଆ ଲେବୁଲ୍, ବାହାର ଦେଶର, ବାହାର ଅଦର କଣ୍ଟ୍ରିର ବହୁତ ତାଗଡ଼ା ଅଛି ଭାଇ। ତେଣୁକରି ଆମେରିକା ବକ୍ସ ଅଫିସରେ ସେ ପୁରା ତାବଡ଼ତୋଡ଼ କମାଇ କରୁଛି। ମାନେ ଆମେରିକାର ଯେଉଁ ସିନେମା ବି ପଡ଼ୁଛି, ଲୋକ ଦେଖିବାକୁ ଯାଉନାହାନ୍ତି। ମାନେ ତାଙ୍କର ସେମାନଙ୍କ ବକ୍ସ ଅଫିସକି ପୁରା ପ୍ରଭାସ ପୁରା ମାନେ ପ୍ରଭାସ ଆକାଉଣ୍ଟ ଭାଇ ପୁରା ଓପନ୍ ହେଇଗଲା ଭାଇ। ମାନେ ପୁରା pan India level star, rebel star ଯଦି କୁହାଯାଏ, ସିଏ ହେଲେ ପ୍ରଭାସ ସାର୍। ବହୁତ ଟପ୍ ଲେବୁଲ୍ର। ତାଙ୍କର ତ ଆଦିପୁରୁଷଟା ବହୁତ ଫ୍ଲପ୍ ହେଇଥିଲା, ଏଇଟା ତ ସମସ୍ତେ ଜାଣିଥିବେ। ଖେର, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଟପ୍ ଟପ୍ କଣ୍ଟେଣ୍ଟ ଉପରେ ଆମ ଇଣ୍ଡିଆନ୍ ସିନେମା ଯେମିତି ଆଗେଇ ଚାଲୁ, ମାଡ଼ି ଚାଲୁ, ଡେଫିନେଟଲି ଭଲ ଲାଗିବ। ଆଉ ଆପଣମାନେ ଦେଖିଥିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏତେଟା ଖାସ୍ ବି କରିପାରୁନି। କ'ଣ ମୁଭି ଦେଖିବାକୁ ଯାଆନ୍ତୁ ଆଉ ଦେଖିକି ଆପଣ ଡେଫିନେଟଲି ଆପଣଙ୍କ ମତାମତ ମୋତେ ଦିଅନ୍ତୁ ଯେ ଆପଣଙ୍କୁ କଳ୍କୀ ମୁଭି କେମିତି ଲାଗିଲା, କେମିତି ଲାଗିଲା। ଆପଣ ତା ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଡେଫିନେଟଲି ଆପଣ ମୋତେ ଲାଇକ୍ କରନ୍ତୁ, ପସନ୍ଦ କରନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟପ୍ ଟପ୍ ଲେଭେଲର କଣ୍ଟେଣ୍ଟ ନେଇକି ଆସୁଛି, ଟ୍ରାଏ କରୁଛି ବେଷ୍ଟ କଣ୍ଟେଣ୍ଟ ଆପଣଙ୍କୁ ସେୟାର କରିବା ପାଇଁ। ତେଣୁକରି ଆପଣ ମୋତେ ଆପଣଙ୍କ ସପୋର୍ଟ ନିହାତି ମୋତେ ଆବଶ୍ୟକ। ୱିଦାଉଟ୍ ସପୋର୍ଟରେ ମୁଁ କିଛି କରିପାରିବି ନାହିଁ। ମୁଁ ଏଇଟା ଫାଷ୍ଟରୁ ବି କହିଛି। ସୋ ପ୍ଲିଜ୍ ଗାଇସ୍, ଆପଣ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ରଖୁଛି, ଆଜି ଭିଡ଼ିଓ ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ବାଏ, ଭଲରେ ଥାନ୍ତୁ ସମସ୍ତେ। All the best, take care.